ମ୍ୟାଡ଼ାମ୍ ଆସିଥିଲେ ରିଭ୍ୟୁ ନେବାକୁ ବ୍ଲକ୍ ଅଫିସ୍। ବ୍ଲକ୍ ଅଫିସରୁ CHC visit କଲେ, ପେସେଣ୍ଟଙ୍କ କଣ୍ଡିସନ୍ ପଚାରି ବୁଝିଲେ ଆଉ ବାକି ସମସ୍ତେ ତ ଠିକ୍ ଅଛନ୍ତି। ନ୍ୟୁ କେସେସ୍ ଦୁଇଟା ଅଛି। ଆର୍ଲି ମର୍ଣ୍ଣିଂରୁ ଦୁଇ ଜଣ ଆସିଛନ୍ତି, ଛୁଆ ଦୁଇ ଜଣ, ବଟ୍ ପ୍ରେଜେଣ୍ଟଲି ଦୁଇ ଜଣ ଯାକ ଷ୍ଟେବୁଲ୍ ଅଛନ୍ତି। ତ ମ୍ୟାଡ଼ାମ୍ ସେ ଦେଖିକି ଗଲେ, ଏବେ ଫର୍ଦର କ'ଣ କରାଯିବ ତାଙ୍କୁ ଇନଫର୍ମ କରିବା ପାଇଁ କହିଲେ।
ଡାଇରିଆକୁ ରୋକିବା ପାଇଁ ମାନେ କ'ଣ ଆଉ ପଦକ୍ଷେପ?
RWSS ତାଙ୍କ ଟିମ୍କୁ କୁହାହେଇଛି। ସେମାନେ ଅଲରେଡ଼ି ସେ ଜାଗାକୁ ଯାଇକି ସେ ନଳକୂପ ଗୁଡ଼ାକ ସିଜ୍ କରିଦେଇଛନ୍ତି। ବାକି ଟ୍ୟାଙ୍କରରେ ପାଣି ଫ୍ୟାସିଲିଟି ତାଙ୍କୁ ଦିଆହେଇଛି। ସେଇଟା ମ୍ୟାଡ଼ାମ୍ ମୋଷ୍ଟଲି ସେଇଟା ଫୋକସ୍ କଲେ କି ସେ ୱାଟର ୟୁଜ୍ଟା କନଜ୍ୟୁମ୍ ଯେଉଁ କରୁଛନ୍ତି ସେଇଟା ଷ୍ଟପ୍ କରିବା ପାଇଁ, ବାକି ଟ୍ୟାଙ୍କର ପାଣିଟାକୁ ୟୁଜ୍ କରିବା ପାଇଁ।
ଟ୍ୟାଙ୍କର ପାଣି ସାର୍, ସେଇଟା ବି ସଫା କରାଯାଉନି, ଯଦି ସେଇ ନଜରଟା।
ସେଇଟା RWSS team ହିଁ କହିପାରିବେ, but as far as my knowledge is concerned, ସେ ପାଣି ଠିକ୍ ଅଛି।
ଟୋଟାଲ କେତେ ଜଣ ଅଛନ୍ତି ଆଜ୍ଞା, ମାନେ ଏବେ ପେସେଣ୍ଟ?
ଏବେ ହସ୍ପିଟାଲରେ ଆମର ନଅ ଜଣ ଅଛନ୍ତି।
ଆଉ ରିକଭରି କେତେ ହେଲେଣି?
17 ହେଇଗଲେଣି।